ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ଏଥିପାଇଁ ପୁରୀର ପ୍ରସିଦ୍ଧ ଶୈବପୀଠ ଶ୍ରୀଲୋକନାଥ ଦେବଙ୍କ ପୀଠ ଉତ୍ସବ ମୁଖର। ହଜାର ହଜାର ଭକ୍ତ ପ୍ରଭୁ ଲୋକନାଥଙ୍କୁ ଦର୍ଶନ କରୁଛନ୍ତି। ତେବେ ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ତେବେ ପୁନର୍ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ମଙ୍ଗଳବାର ରାତି 1ଟାରେ ମନ୍ଦିର ଦ୍ୱାର ଫିଟା ପରେ ପ୍ରଭୁ ଲୋକନାଥ ଦେବଙ୍କ ମଙ୍ଗଳ ଆରତୀ, ସକାଳ ଧୂପ, ଦ୍ୱିପହର ଧୂପ, ବଲ୍ଲଭ ନୀତି ଅନୁଷ୍ଠିତ ହୋଇଥିଲା। ପରେ ରାତ୍ର 4ଟାରୁ ପ୍ରଭୁ ଲୋକନାଥଙ୍କ ପଙ୍କୋଦ୍ଧାର ନୀତି ଅନୁଷ୍ଠିତ ହୋଇଥିଲା। ବର୍ଷ ତମାମ ପ୍ରଭୁ ଲୋକନାଥଙ୍କ ଉପରେ ପଡ଼ି ରହିଥିବା ବେଲପତ୍ର, ଫୁଲ ଆଦିକୁ ସେବକମାନେ କାଢ଼ିଥିଲେ। ସକାଳ 7ଟା ଯାଏଁ ଏହି ପଙ୍କୋଦ୍ଧାର ନୀତି ଅନୁଷ୍ଠିତ ହୋଇଥିଲା। ପରେ ଭକ୍ତଙ୍କ ଦର୍ଶନ ଆରମ୍ଭ ହୋଇଥିଲା। ଆଜି ରାତି 10ଟା ଯାଏଁ ପ୍ରଭୁ ଲୋକନାଥଙ୍କୁ ଭକ୍ତ ଦର୍ଶନ କରିପାରିବେ। ସେହିପରି 100 ଟଙ୍କା ଟିକେଟ୍ ନେଇ ମଧ୍ୟ ପ୍ରଭୁଙ୍କୁ ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଭୁ ଲୋକନାଥଙ୍କୁ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଉତ୍କଣ୍ଠାରେ ଅପେକ୍ଷା କରିଥାନ୍ତି। ବର୍ଷର ଗୋଟାଏ ଦିନ ପଙ୍କୋଦ୍ଧାର ଏକାଦଶୀରେ ପ୍ରଭୁ ଲୋକନାଥଙ୍କୁ ଭକ୍ତମାନେ ଦର୍ଶନ କରିଥାନ୍ତି। ଏଣୁ ପଙ୍କୋଦ୍ଧାର ଏକାଦଶୀରେ ପ୍ରଭୁ ଲୋକନାଥଙ୍କ ଦିବ୍ୟ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ହୋଇଛି। ତେବେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସୁବିଧା ପାଇଁ ପୁରୀ ପୋଲିସ ପକ୍ଷରୁ ସବୁ ବ୍ୟବସ୍ଥା ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବାରିକେଡ ବ୍ୟବସ୍ଥା, ଧାଡ଼ି ବ୍ୟବସ୍ଥା ସହିତ କିଭଳି ଶୀଘ୍ର ଦର୍ଶନ ଭକ୍ତ କରିପାରିବେ ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଗାଡ଼ି ପାର୍କିଂ ପାଇଁ ସ୍ୱତନ୍ତ୍ର ସ୍ଥାନ ରଖାଯାଇଛି। ଚୋରି, ଛିନତାଇ, ଗଣ୍ଡଗୋଳକୁ ରୋକିବାକୁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ସାଧା ପୋଷାକରେ ପୋଲିସ ମୁତୟନ ରହିବେ। 2 ଜଣ ଅତିରିକ୍ତ ଏସ୍ପି ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଶୁକ୍ରବାର ପ୍ରଭୁ ଲୋକନାଥଙ୍କ ପୀଠରେ ପାଳନ ହେବ ପ୍ରସିଦ୍ଧ ଜାଗର ପର୍ବ। ହଜାର ହଜାର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ହେବାର ସମ୍ଭାବନା ଥିବାରୁ ମଧ୍ୟ ସେଠାରେ ପୋଲିସ ଫୋର୍ସ ମୁତୟନ କରାଯିବ। ତେବେ ଶାନ୍ତି ଶୃଙ୍ଖଳାରେ କିଭଳି ପ୍ରଭୁ ଲୋକନାଥଙ୍କ ପ୍ରସିଦ୍ଧ ପଙ୍କୋଦ୍ଧାର ଏକାଦଶୀ ଓ ଜାଗର ପର୍ବ ପାଳନ ହେବ, ତାହା ଉପରେ ପୋଲିସର ଦୃଷ୍ଟି ଥିବା ପୁରୀ ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି।
ପବିତ୍ର ପଙ୍କୋଜଳା ଏକାଦଶୀର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପୁରୀ ଜଗନ୍ନାଥ ମନ୍ଦିରର ସଂଶ୍ଳିଷ୍ଟରେ ଥିବା ଲୋକନାଥ ମନ୍ଦିରରେ ଆଜି ଏକ ବିଶିଷ୍ଟ ପର୍ବ। କାରଣ ଆଜିକା ଦିନରେ ସେ ଲୋକନାଥ ମହାପ୍ରଭୁଙ୍କୁ ବର୍ଷ ତମାମ ଯେଉଁ ବେଲପତ୍ର ଯେକୌଣସି ଅଭିଷେକ କରାଯାଏ, ସେଇଟା ବର୍ଷ ତମାମ ମହାପ୍ରଭୁଙ୍କ ଗର୍ଭଗୃହରେ ସେଇଟା ରୁହେ। ଆଜି ସେଇ ସବୁ ସମସ୍ତ ଜିନିଷକୁ ଆଜି ବାହାରକୁ କଢ଼ାଯାଏ। ଆଉ ଆଜିକା ଦିନଠାରୁ ମହାଶିବରାତ୍ରି ପର୍ଯ୍ୟନ୍ତ ପ୍ରଭୁଙ୍କର ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରାଯାଇପାରେ। ତେଣୁ ଆଜିଠୁ ହେଲା ସେଇ ଦିନ ଆରମ୍ଭ, ଆଉ ଏଇଟା ମହାଶିବରାତ୍ରି ପର୍ଯ୍ୟନ୍ତ ଚାଲିବ। ଆଉ ସବୁ ଜାଗାରେ ଆମେମାନେ ଯାହା ବି ଅଭିଷେକ କରୁ, ସେଠାରେ ସେବକମାନେ କିଛି ସମୟ ପରେ ତାକୁ କାଢ଼ିକିରି ତାକୁ ହେଲା ଯାହା କରନ୍ତି, ଫିଙ୍ଗି ଦିଅନ୍ତି କିମ୍ବା କିଛି କରନ୍ତି। କିନ୍ତୁ ପୁରୀ ଜଗନ୍ନାଥ ମନ୍ଦିର ସଂଶ୍ଳିଷ୍ଟ ଏଇ ଯେଉଁ ଲୋକନାଥ ମନ୍ଦିରରେ ଆପଣ ଯାହା ବି ଅଭିଷେକ କରିବେ, ଏଇଟା ବର୍ଷ ତମାମ ଏଇଭଳି ଭାବରେ ରହିବ। ହଁ, ଦେଖନ୍ତୁ, ଭକ୍ତଙ୍କ ଭଗବାନ, ଭଗବାନଙ୍କର ଭକ୍ତ। ମହାପ୍ରଭୁଙ୍କ ଯେହେତୁ ଏଡ଼େ ଭବ୍ୟ ଉତ୍ସବ, ସ୍ୱାଭାବିକ ଭକ୍ତଙ୍କ ଭିଡ଼ ରହିବ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମହାପ୍ରଭୁଙ୍କ ଆଶୀର୍ବାଦରୁ ଭିଡ଼ ଆହୁରି ବଢ଼ିବ।
ଶହ ଶହ ବର୍ଷର ପୂର୍ଣ୍ଣ ମିଳେ। ଏଇ ଯେଉଁ ପଙ୍କୋଜଳା ଏକାଦଶୀରେ ପ୍ରଭୁଙ୍କର ଆଶୀର୍ବାଦ ଲାଭ କଲେ, ଦର୍ଶନ କଲେ, ଏଥିରୁ ଆମର ସନାତନ ଧର୍ମ ଅନୁସାରେ ମୁକ୍ତି ମିଳେ, ପାପ ମୁକ୍ତି ମିଳେ। ତେଣୁ ପଙ୍କଜଳା
ହରଙ୍କର ଭେଟ ହୋଇଥାଏ କୁହାଯାଏ, ଆଉ କୌଣସି ଶୈବପୀଠ ଦେଖିବାକୁ ମିଳେନି।
ନା, ଏହା ପୃଥିବୀରେ କୌଣସି ଜାଗାରେ ମିଳେ ନାହିଁ। ଏଇ ହିଁ ଲୋକନାଥଙ୍କ ପାଖରେ ହରିହର ଭେଟଙ୍କର ମିଳନ ହିଁ ମିଳିଥାଏ।
ଆଜି ଦର୍ଶନ କରିକି କେତେ ଖୁସି ଅନୁଭବ?
ନାଇଁ, ମୁଁ ଅଶେଷ ମାନେ ଅଶେଷ ଅଶେଷ ପ୍ରଭୁଙ୍କ ଆଶୀର୍ବାଦ। ମୁଁ ପ୍ରତିବର୍ଷ ଆସେ। ଏମିତିକି କୋଭିଡ଼ ଟାଇମ୍ରେ ବି ମଧ୍ୟ ଦର୍ଶନ କରିଛି। ସେ ଦର୍ଶନ ମୁଁ କେବେ ଭୁଲି ପାରିବିନି। ତେଣୁ ୟାକୁ ଦର୍ଶନ କରିକି ମୁଁ ଅତର ଆତ୍ମା ଲାଭ କରିଛି।
ପଙ୍କୋଦ୍ଧାର ଏକାଦଶୀରେ ବହୁତ ବଢ଼ିଆ ଦର୍ଶନ ହେଲା କି ଗଲା ବର୍ଷ ଆମେ 6:30ରେ କରିଥିଲୁ, ଏ ବର୍ଷ 8ଟା ହେଇଗଲାଣି। ଆଉ ବହୁତ ବଢ଼ିଆ ଦର୍ଶନ ମିଳିଲା ଆମକୁ।
କେତେ ସମୟ ଧାଡ଼ିରେ ରହିଲେ?
ଆଜ୍ଞା, 2 3 ଆମେ ଆସିଥିଲୁ ଆଜ୍ଞା, 5:30ରେ ଆସିଥିଲୁ, ଧାଡ଼ିରେ ରହିଲି 4 ଘଣ୍ଟା ରହିଗଲୁ। ବହୁତ କଷ୍ଟରେ ଆମକୁ ଭଗବାନ ଦର୍ଶନ ମିଳିଲାନି। ବହୁତ କଷ୍ଟରେ ଆମେ ଆସିଥିଲୁ ପୁରୀରେ, ବହୁତ ପ୍ରାର୍ଥନା କଲୁ।